ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ବଡ଼ମୂଳ ସାହିର ମହେଶ୍ୱର ସେନାପତି ଓ ଲକ୍ଷ୍ମୀପ୍ରିୟା ସେନାପତିଙ୍କ ସୁପୁତ୍ର ଶ୍ରୀ ବିକାଶ ରଞ୍ଜନ ସେନାପତି ଓଡ଼ିଶାର 39ତମ ଲଳିତ କଳା ଏକାଡେମୀ ପୁରସ୍କାର କାର୍ଯ୍ୟକ୍ରମରେ ଓଡ଼ିଶାର 39ତମ ଲଳିତ କଳା ଏକାଡେମୀ ପୁରସ୍କାର ବିଜେତା ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 8 ଜଣ ପୁରସ୍କୃତ ହୋଇଥିଲେ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିମାଟିର ପୁଅ ବିକାଶ ରଞ୍ଜନ ସେନାପତି ଅନ୍ୟତମ। ସଂସ୍କୃତି ଭବନ ପରିସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଓ ସମ୍ପାଦକ ପଞ୍ଚାନନ ସାମଲ ମାନପତ୍ର, ଉତ୍ତରୀୟ, ମେଗାମେଟ୍ ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛି। ଆଳିମାଟିର ପୁଅ ବିକାଶ ରଞ୍ଜନ ସେନାପତି ସଂସ୍କୃତ ଭବନ ପରିସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଓ ସମ୍ପାଦକ ପଞ୍ଚାନନ ସାମଲ ମାନପତ୍ର, ଉତ୍ତରୀୟ, ମେଗାମେଟ୍ ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛି। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।
ପରିଚୟ ଦେବେ?
ମୋ ନାଁ ହେଉଛି ବିକାଶ ଚନ୍ଦ୍ର ସେନାପତି। ମୋ ଘର ହେଉଛି ବଡ଼ମୂଳ ସାହି।
କେଉଁ ବ୍ଲକରେ?
ଆଳି ବ୍ଲକ।
ଆଜ୍ଞା, ଆପଣଙ୍କୁ ଯେଉଁ ଓଡ଼ିଶା ଲଳିତ କଳା ଏକାଡେମୀରୁ ଯେଉଁ ପୁରସ୍କାର ପାଇଲେ ଆପଣ, ଏବଂ କ'ଣ କହିବେ ସେ ବିଷୟରେ ଏବଂ କେତେ ଟଙ୍କାର ଚେକ୍ ପାଇଲେ ଆପଣ?
ସେଇଟା ଓଡ଼ିଶା ଆମର 39ତମ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ମୋତେ ମିଳିଲା। ସେଇଟା ହେଉଛି 2 ଲକ୍ଷ ଟଙ୍କାର ମୋତେ ଆୱାର୍ଡ଼ ମିଳିଲା ଆଉ
ମାନପତ୍ର ସହିତ ଆଉ
ହଁ, ମାନପତ୍ର ସହିତ ମୋର 2 ଲକ୍ଷ ଟଙ୍କାର ଆୱାର୍ଡ଼ ମିଳିଲା।
କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ ବହୁତ ଖୁସି ଲାଗୁଛି କି ମୋର ଫାର୍ଷ୍ଟ ଟାଇମ୍ ମୁଁ ଆପ୍ଲାଏ କରିଥିଲି ଆଉ ବାସ୍ ଏତେ 800ଠୁ ଉର୍ଦ୍ଧ୍ୱ ପିଲାମାନେ ଆପ୍ଲାଏ କରିଥିଲେ ସେଥିରେ। ତାପରେ ମୋତେ ତା ଭିତରେ ଓଡ଼ିଶାର 8 ଜଣ ପିଲାଙ୍କୁ ସିଲେକ୍ସନ୍ କରାଯାଇଥିଲା ଆଉ ତା ଭିତରେ ମୁଁ
ଏହି ପରିପ୍ରେକ୍ଷୀରେ ଆପଣ କେନ୍ଦ୍ରାପଡ଼ା ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ବାସ୍, କେନ୍ଦ୍ରାପଡ଼ା ଯୁବପିଢ଼ିମାନଙ୍କୁ ବାର୍ତ୍ତା ଏଇ ଜିନିଷଟା ମୁଁ ଦେବି ଯେ ବାସ୍ ଆମର ଯେଉଁ ଆର୍ଟ କଲଚର୍, ଯେଉଁ ଆମର ଓଡ଼ିଶାର ନାଁ ହେଉଛି, ଆମର ପରିଚୟ ଦେବାକୁ ଗଲେ ଆମର ଓଡ଼ିଶାର ସେଇଟା ହେଉଛି ଆର୍ଟ କଲଚର୍ ଉପରେ ହେଉଛି ସେଇଟା। ଉପରେ କହି ମାନେ ସେମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଆର୍ଟ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି କରନ୍ତୁ ଆଉ ଏ ଦିଗରେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉ କିଏ ଅଛନ୍ତି ନା ଆପଣ?
ନାଇଁ, ଆଉ କିଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉ କିଏ ନାହାନ୍ତି।
ଓଡ଼ିଶାର ଟୋଟାଲ କେତେ ଜଣ ସିଲେକ୍ସନ୍?
ଓଡ଼ିଶାର 8 ଜଣ ପିଲା ସିଲେକ୍ସନ୍ ହେଇଥିଲେ।
ଅଲଗା ଜିଲ୍ଲାରୁ ସବୁ ହେଇଥିଲେ?
ଅଲଗା ଅଲଗା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣ ଯେଉଁ ପାଇଲେ ଏଇଟା କେଉଁ କ୍ଷେତ୍ରରେ ପାଇଲେ?
ଏଇଟା ହେଉଛି ମୁଁ ପେଣ୍ଟିଂ କ୍ଷେତ୍ରରେ ପାଇଲି।
ଆର୍ଟ ଆଣ୍ଡ ପେଣ୍ଟିଂ।
ହଁ, ଏଇଟା ହେଉଛି ପେଣ୍ଟିଂ, ସ୍କଲ୍ପଚର୍, ପ୍ରିଣ୍ଟ ମେକିଂ, ଅଲଗା ଅଲଗା ସବୁ ଇଏରୁ ଥିଲା। ମୋର ସିଲେକ୍ସନ୍ ହେଇଛି, ପ୍ରିଣ୍ଟ ମେକିଂ ସିଲେକ୍ସନ୍ ହେଇଛି ଆଉ ମୋର ପେଣ୍ଟିଂ ସିଲେକ୍ସନ୍ ହେଇଛି। ପେଣ୍ଟିଂରେ ମୋତେ ଆୱାର୍ଡ଼ଟା ଦିଆଯାଇଛି।
ଏଇ ଯେଉଁ ଆୱାର୍ଡ଼, 2 ଲକ୍ଷ ଟଙ୍କା ଚେକ୍ ଏବଂ ମାନପତ୍ର ସିଲ୍ ପାଇଲେ, ଆପଣଙ୍କ ସହିତ ପରିବାର କିଏ କିଏ ଥିଲେ ସେ ଜାଗାରେ ଉପସ୍ଥିତ?
ସେଠି ଆମର ମା ଥିଲେ। ମାଆଙ୍କୁ ଏକା ମୋତେ ସେଇଠି ତ ଏ କୋଭିଡ଼ ପାଇଁ କାହାକୁ ସେଠି ଆଲାଉ ନଥିଲା। ହେଲେ ବି ମୋତେ ଇଚ୍ଛା ଥିଲା ମୋ ମାଆଙ୍କୁ ନେଇକି ଯାଏ, କାହିଁକିନା ଲାଷ୍ଟ ଟାଇମ୍ 2020ରେ ବାପା ଚାଲିଗଲା ପରେ ମୁଁ ଚାହୁଁଥିଲି କି ମୋତେ କିଛି ଆଚିଭମେଣ୍ଟ ବାପା ଥିଲାବେଳେ ମୋତେ ମିଳୁ, କିନ୍ତୁ ସେଇଟା ମୋର ବହୁତ ବଡ଼ ଲସ୍। ଯଦି ବାପା ଏଇ ଟାଇମ୍ରେ ଥାନ୍ତେ, ତାହେଲେ ବହୁତ ଖୁସି ହେଇଥାନ୍ତେ, କାହିଁକିନା ସେମାନେ ତାଙ୍କର ସ୍ୱପ୍ନ ଥିଲା ବହୁତ ବଡ଼, କିନ୍ତୁ ସେ ରହିପାରିଲେନି। ଆଉ ମୁଁ ଚାହୁଁଥିଲି ମା ଯାଇ ମୋ ସାଙ୍ଗରେ ଯାଆନ୍ତୁ, କିନ୍ତୁ ତାଙ୍କର ଆଲାଉ ନଥିଲା। ହେଲେ ବି ମାଆଙ୍କୁ ନେଇକି ଯାଇଥିଲି ଆଉ ଭାଇ ଯାଇଥିଲେ, ଭାଉଜ ବି ଯାଇଥିଲେ, କିନ୍ତୁ ସେମାନଙ୍କୁ ଆଲାଉ କରିଲେନି। ହେଲେ ମାଆଙ୍କୁ ଦେଖି ସେମାନେ ଆଲାଉ କରିଲେ ଆଉ ଆସନ୍ତୁ ବୋଲି। ବହୁତ ଖୁସି ଲାଗିଲା କି ମୁଁ ଚାହୁଁଥିଲି ଯେଉଁଟା କି ମା ସାମ୍ନାରେ ମୁଁ ରିସିଭ୍ କରିବା ପାଇଁ, ବହୁତ ଭଲ ଲାଗିଲା।
ଧନ୍ୟବାଦ। ନା, ସେ ଆପଣଙ୍କ ପରିଚୟ ଦେବେ?
ଲକ୍ଷ୍ମୀପ୍ରିୟା ସେନାପତି।
ଆଜ୍ଞା, ଘର?
ଘର ବଡ଼ମୂଳ।
ଯେଉଁ ପେଣ୍ଟିଂଟା ଆୱାର୍ଡ଼ ମୋତେ
ଆଜ୍ଞା, ଯେଉଁ କ'ଣ କହିବେ, ଆପଣଙ୍କ ପୁଅ ଲଳିତ କଳା ଏକାଡେମୀରେ ଆର୍ଟ ଆଣ୍ଡ କଲଚରରେ ଯେଉଁ ପାଇଲେ ପୁରସ୍କାର, 2 ଲକ୍ଷ ଟଙ୍କା ଚେକ୍ ଏବଂ ମାନପତ୍ର ସହିତ ସିଲ୍, କେମିତି ଲାଗୁଛି?
ଲାଗିବ କ'ଣ ଭଲ ଲାଗିଲା। ତାପରେ ତ 10 12 ବର୍ଷ ହେଲା ପୁଅ ତାର ଯାଇ ବାହାରେ ଥିଲା। ଆଉ ତାର ଆଡ଼ମିସନ୍, ତାର ପଢ଼ା ଖର୍ଚ୍ଚ, ଘର ଭଡ଼ା, ଆଉ ଏ ଯେଉଁ ପେଣ୍ଟିଂ ପାଇଁ ପଇସା ପତ୍ର ଭାଇମାନେ ସହଯୋଗ କରିବାରୁ ସେମାନେ ଏତେ ବାଟ ଗଲା। ଆଉ ସହଯୋଗ ବି କିଛି ମିଳିନଥିଲା ସରକାର ଘରୁ କେଉଁଠି। ତାପରେ ତାଙ୍କ ବାପା ବି ଚାଲିଗଲେ। ଆଉ ତାପରେ ଇଏ କରିକି ଏଇ ଯେଉଁ ପଇସାଟା ସାହାଯ୍ୟ ମିଳିଲା ସରକାରଙ୍କର, ବହୁତ ଖୁସି ହେନି ଆଉ।